ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦିନମାନ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଧନ ତାର ଖରା ଦେଖନ୍ତୁ, ପଦାରେ ଯାଇକିରି ବଇଛି, ବେବି ତାର ଖେଳୁଛି। ଗୁନୁ ଚେୟାର ପକେଇ ତାର ପଦାରେ ବଇଛି। ଘର ତ ଗରମ ହେଉଛି, ଚୁଲି ଲାଗିଲା ବେଳକୁ ଆଖି ପଡୁଛି। ପଦାକୁ ଯିବ, ଦେ ଖୋଲିଦେବି, ଦେ ବସିଯା। ଆସନ ନେ, ପକେଇ ବସ, ଖାଅ। ଆଁ, କଷି ବାଇଗଣ ଛିଣ୍ଡେଇ ଆଣିବିନି, ତୁ ଖାଇବୁ କ'ଣ? ଆଉ ତୁ ଖାଇବୁ କ'ଣ? ବାଁ ହାତ ନେ, ଡାହାଣ ହାତ ମେଡ଼ିସିନ ଖାଇଦିଅ।
ଭାଙ୍ଗି ଯାଇ।
ନାଇଁ, ଭାଙ୍ଗି ନାଇଁ, ଖା।
ଟିକେ ନାକୁ।
ହଁ, ଖା, ମେଡ଼ିସିନ ଭାଙ୍ଗିବ କାହିଁକି?
ଦେ ଦେ ପାଣି।
ପାଣି ନେ, ସିଝା ପାଣି ନେ। ଠାକୁରଙ୍କୁ ଡାକିକିରି ଖାଇବୁ କହିଲି, ବାଁ ହାତ ଦଉଛୁ। ଠାକୁରଙ୍କ ମେଡ଼ିସିନ ସବୁ ବାଁ ହାତ ଧରି ଖାଆନ୍ତି। ନେ, ପିଇଦେ। ସାଙ୍ଗମାନେ, ଆଉ ବେବି ତାର ମେଡ଼ିସିନ ଖାଇସାରିଲା। ବାଇଗଣ ଗୋଟାଏ ବାରିରେ ହେଇଥିଲା, ତାକୁ ସିଝେଇ ଦେଇଛି, ଭର୍ତ୍ତା କରିଦେଇ ପିଆଜ ଲଙ୍କା ଟିକେ ପକେଇଦେଲି, ସେ ଖାଇବ। ଭାତ ହେଇସାରିଲେ ଡାଲି ବଇଛି। ଡାଲିରେ ଭଣ୍ଡା ପକେଇଥାନ୍ତି, କାଟିଥିଲି, କିନ୍ତୁ ପାଚି ଯାଇଛି, ତାକୁ ଆଉ ପକେଇବିନି। ଏଠି ମୋର ସାଙ୍ଗମାନେ ଦେଖନ୍ତୁ, ଚାହା ଘୋରା ହେଇଛି, ମୁଁ ପିଇ ନାହିଁ, ପିଇବି। ମୁଢ଼ି ଏତିକି ଥୋଇଛି, ଛଡ଼େଇବୁ କ'ଣ? ସେ କ'ଣ ଆଳୁ ମୁଢ଼ି ଥୋଇଛି, ଚାହା ଟିକେ ପିଇବି। ନାଇଁ, ଚୋପା ହବା ଛଡ଼ା ନା, କଷି ବାଇଗଣ ଚୋପା କ'ଣ ଛଡ଼େଇବୁ? ପିଆଜଟା କାଟି ଦଉଛି, ଛଡ଼େଇ। ପାଣି କଣ ପଡୁଛି ହେ?
କଷି ବାଇଗଣ ହେଲେ ବି ଚୋପା।
ଚୋପା ଛଡ଼ା ହେଇନି, ଅସନା ହାତ। ସାଙ୍ଗମାନେ ଦେଖନ୍ତୁ, ଚୁଲି ପୋତି ହେଇଯାଉଛି, କାହିଁକିନା ଦେଖନ୍ତୁ ଇଏ ଘଷି ଗୁଡ଼ାକ ମାଟି ମିଶା ଗୋବର ବୋଲିକି ଭଲସେ ଜଳୁନାହିଁ ବି, ପୋତି ହେଇଯାଉଛି। ଆଉ ଡାଲିଟା ଖାଲି ଆଜି ବଘରା ହେବ, ଆଳୁ ନଥିଲା, ଖାଲି ଡାଲି ଆଉ ଅଳ୍ପ ଦୁଇଟା ଆଳୁ ଥିଲା, ସେୟା ପକେଇ ଡାଲି କରିଦେଲି, ପିଲା ଖାଇବେ। ସାଙ୍ଗମାନେ ଦେଖନ୍ତୁ, ବେବି ତାର ଶୋଇଛି। ତା ବାପା କାମରୁ ଆସି ଖାଇ ପିଇକିରି ଏଠି ଶୋଇଛନ୍ତି। ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରି ଥୋଇ ଦେଇଛି, କାହିଁକିନା ପିଲା ସବୁବେଳେ ତ ଅସନା କରିଦେଉଛନ୍ତି। ଲୁଗାପଟା ଭଙ୍ଗା ଭଙ୍ଗି କରି ଥୋଇ ଦେଇଛି। ବାସନ କୁସନ ପଡ଼ିଥିଲା, ସବୁ ମଜାମଜି କରିଦେଇଛି। ଘୋଡ଼େଇକି ନ ରଖିଲେ ତ ଧୂଳି ପଡ଼ିବ। ଆଉ ଗୋଟେ କଥା ସାଙ୍ଗମାନେ, ପାଣି ଆମର ସକାଳୁ ଗାଧୁଆବେଳେ ଯେଉଁ ପାଣି ଆଣିଥାଏ, ଏବେ ସେ ପାଣି ଆମର ତାତି ଯାଇଥାଏ। ପୁଣି ତାକୁ ପାଣି ଆଉ ବାଲ୍ଟିଏ ନେଇ ଆସିଲି। ଆଉ ଧନ ତାର ଉଠି ପଡ଼ିଛି, ସେ ଶୋଇଥିଲା, ଉଠି ପଡ଼ିଲା। ର ର, ଯିବା ଘଷି ଆଣିବା ବା। ଏଠି ତା ବାପାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଛି, ତାକୁ ପୁଣି ସଫା କରିବି। ହଁ, ଓଲୋ ଦଉଛି ରହ। ପାଣି ଟୋପା ଥୋଇଛି, ଏଥିରେ ମାଡ଼ିବି, ସଫା କରିବି। ଆମ ସାଇକେଲ ଦେଖନ୍ତୁ ପଦାରେ ଥୁଆ ହେଇଛି। ଖରା କମିଲାଣି, ଯିବା ଟିକେ ଦଣ୍ଡାକୁ ଘଷି ନେଇ ଆସିବା। ଏଠି ଦୁଇଟା କଣି ପଡ଼ିଛି, ଏ କଣିକି ୟାକୁ କୁଟେଇକିରି ରଖିଲେ ଚୁଲି ଲାଗିବ। କଣି ପଡ଼ିଛି। ଓ ଭାଇ ଜଣେ ମୋର ପଚାରିଛନ୍ତି, ଆଉ ବେବିର ଦେହ କେମିତି ଖରାପ ହେଲା ସେଇ ବିଷୟରେ ଭଉଣୀ କହିବେ। ମୁଁ କହିବି। ସେ ଭାଇଙ୍କ ନାଁ ମୋର ହେଲା ଗୁଡୁ ପାଲ। ଆଉ ବେବି ଦେହ ଥଣ୍ଡା ଜ୍ୱର ହୁଏ, ଆମେ ତାକୁ ମେଡ଼ିକାଲ ଡକ୍ଟରକୁ ନ ଦେଖେଇକିରି ଏ ହାଟରୁ ମେଡ଼ିସିନ ଛୋଟ ପିଲାଙ୍କ ପାଇଁ ଦିଅନ୍ତି, ଆଉ ସେଇଠୁ ଯାଇକି ତା ବାପା ନେଇ ଆସନ୍ତି। ତା ପାଇଁ ଥଣ୍ଡା ଜ୍ୱର ମେଡ଼ିସିନ ନେଇ ଆସନ୍ତି, ସେ ଖାଏ। ଆଉ ସେଇ ମେଡ଼ିସିନ ଖାଇବାରୁ ତା ଦେହ ଆଜି ଖରାପ ହେଇଗଲା, ଇନଫେକ୍ସନ୍ ହେଇଗଲା, କାହିଁକିନା ଡେଟ୍ ଫେଲ୍ ମେଡ଼ିସିନ ଗୁଡ଼ାକ। ଆଉ ଆମେ ଜାଣିପାରିଲୁନି। ମୁଁ ଯେତେବେଳେ ଦେଖେ ସେ ମେଡ଼ିସିନ ଡେଟ୍ ଫେଲ୍ ଥାଏ, ମୁଁ ତା ବାପାଙ୍କୁ କହେ ଡେଟ୍ ଫେଲ୍ ଔଷଧ। ତା ବାପା ତାକୁ ରିଟର୍ଣ୍ଣ କରିବାକୁ ନିଅନ୍ତି, କିନ୍ତୁ ସିଏ କ'ଣ ମାନେ ଭୁଲ କହିଦିଅନ୍ତି, ତା ବାପା ପୁଣି ଆଣିକିରି ସେଇ ଔଷଧକୁ ଦିଅନ୍ତି ମୋତେ କି ଡେଟ୍ ଫେଲ୍ ଏ ନୁହଁ, ଆକୁ ଦେ ଭଲ କହନ୍ତି। ସେଇ ମେଡ଼ିସିନ ଖାଇବାରୁ ମୋ ଝିଅ ଦେହ ଆଜି ଖରାପ ହେଇଗଲା। ଆଉ ଥଣ୍ଡା ଜ୍ୱର ହେଇଥିଲା, ସେଇ ମେଡ଼ିସିନ ଖାଇଲା, ଥଣ୍ଡା ଛାଡ଼ିଗଲା, କିନ୍ତୁ ଜ୍ୱର ରହିଲା। ଜ୍ୱରରେ ପୁରା ଝଡ଼ିଗଲା ଆଉ ବାନ୍ତି କଲା। ଜ୍ୱର ତା ଦେହରେ ରହିଲା, ପୁରା ବାନ୍ତି କଲା, ମାନେ ଯାହା ଖାଇବ ପେଟରେ ରଖେଇଦେଲାନି, ବାନ୍ତି କଲା। ଆଉ ପାଦ ଫୁଲିଗଲା, ଆଖି ଫୁଲିଗଲା। ଆମ ମନ ବହୁତ ଖରାପ ଲାଗେ, ମାନେ କ'ଣ ପାଇଁ କ'ଣ ଏମିତି ଛୁଆଟା ଦେଖାଗଲେ, ପାଦ ଫୁଲିଲା, ଆଖି ଫୁଲିଲା। ଯିଏ ଦେଖିଲା ସିଏ କହିଲା, ତା ଆଖି କାହିଁ ଫୁଲୁଛି, ପାଦ କାହିଁ ଫୁଲୁଛି, ତାକୁ ଡକ୍ଟର ଦେଖାଅ, ଏଇଟା ଭଲ ଲକ୍ଷଣ ନୁହଁ। ଆମ ମନକୁ ବି ମାନେ ମନ ଦୁଃଖ ହେଲା, କୁଆଡ଼ୁ କ'ଣ ହେବ କ'ଣ ହେବ। ସେଇଠୁ ଡକ୍ଟର ଗଲୁ, ଜଗତସିଂହପୁର ମେଡ଼ିକାଲ ଦେଖେଇଲୁ। ସେ ବ୍ଲଡ଼ ପରୀକ୍ଷା କଲେ ଆଉ କହିଲେ ପିଲାର କିଡ଼ନୀ ଇନଫେକ୍ସନ୍ ହେଇଛି। ଆମେ ଶୁଣି ବହୁତ ମନ କଷ୍ଟ, ବହୁତ ମନ ଦୁଃଖ, କାହିଁକିନା କିଡ଼ନୀ ରୋଗ ତ ଛୋଟ ରୋଗ ନୁହେଁ, ବହୁତ ବଡ଼ ରୋଗ। ଆମେ ବଡ଼ ଲୋକଙ୍କୁ ତ ରୋଗ ହେଲେ ସେ ଲୋକ ଜାଣିଥିବେ ତାଙ୍କ ଦେହ କ'ଣ ହେଉଛି, ଆଉ ଛୋଟ ଛୁଆ ଯେତେବେଳେ ଶୁଣିଲୁ ଆମେ ଏଇ କଥା, ବହୁତ ମନ ଦୁଃଖ ହେଲା। ଖିଆପିଆ ନାହିଁ, ମାନେ କାନ୍ଦ ବୋବାଳି ଘରେ।
ଆଉ ସେ ସେଇଠୁ କହିଲେ କିଡ଼ନୀ ଇନଫେକ୍ସନ୍ ହେଇଛି, ମାନେ ଡେଟ୍ ଫେଲ୍ ଔଷଧ ଖାଇବାରୁ ତା କିଡ଼ନୀ ଇନଫେକ୍ସନ୍, ଆଉ ମେଡ଼ିସିନ ଖାଇଲେ ଭଲ ହେଇଯିବ କହିଲେ। ଆଉ ସେଇଠୁ ମେଡ଼ିସିନ ଦେଉଥିଲୁ। ପୁଣି କହିଲେ ଶିଶୁ ଭୁବନ କଟକରେ ଜଣେ ଆମକୁ କହିଲେ, କଟକରେ ଅଛନ୍ତି ଡକ୍ଟର କିଡ଼ନୀ ବିଭାଗର ଶିଶୁ ଭୁବନରେ, ତମେ ସେଇଠି ନେଇକି ଦେଖାଅ, ପିଲା ଠିକ୍ ହେଇଯିବ। ଆମେ ଜଗତସିଂହପୁର ନ ଦେଖେଇକିରି କଟକ ନେଇଗଲୁ। କଟକ ଶିଶୁ ଭୁବନରେ ମୋ ଝିଅକୁ ଆଡ଼ମିସନ୍ କଲୁ। ସେଇଠି ସୁବଲ ପ୍ରସାଦ ଜଣେ ସାର୍, ଭଲ ସାର୍, ଭଗବାନ ଠାକୁର ଯାହା ହଉ ଆମକୁ ପହଞ୍ଚେଇ ଦେଲେ ସୁବଲ ସାର୍ଙ୍କ ପାଖରେ। ଆମ ଝିଅକୁ ଦେଖେଇଲୁ ଆଉ ରହିଲୁ ସେଠି, 12 ଦିନ ରହିଲୁ, ତାପରେ ଆସିଲୁ। ଆଉ ସେଇ ମେଡ଼ିସିନ ଖାଇବାରୁ ମୋ ଝିଅ ଆଜି ଠିକ୍ଠାକ୍ ଅଛି। ଯେବେ ବି ତାର ଦେହ ମାନେ ଟିକେ ଯଦି କ'ଣ ବେଶୀ ହେଇଯିବ, ପୁଣି ଆମେ ସେଇଠି ନେଇ ଆଡ଼ମିସନ୍ କରାଉ। ଆଉ ଏବେ ସେଇ ସାର୍ଙ୍କ ପାଖରେ ମେଡ଼ିସିନ ଚେକଅପ୍ ହେଇ ଖାଉଛି ବୋଲି ଟିକେ ଠିକ୍ଠାକ୍ ଅଛି। ତାକୁ ବି ଆମେ ଠିକ୍ଠାକ୍ ମେଡ଼ିସିନ ଆମେ ଦେଇପାରୁନୁ ପଇସା ଅଭାବରୁ, ମାସେ 2 ମାସ ରହିଯାଉଛି ମେଡ଼ିସିନ, କିନ୍ତୁ ତା'ର ଡେଲି ରେଗୁଲାର ଦରକାର। ଆଉ 3 ମାସକୁ 2 ମାସକୁ ଯେତେ ଦିନ ସାର୍ କହିଥିବେ ଚେକଅପ୍ କରିବାକୁ, ଆମେ ସେତିକି ଦିନ ଚେକଅପ୍ କରିବା କଥା। କିନ୍ତୁ ଆମେ ଅବହେଳାରୁ ନେଇପାରୁନୁ ପଇସା ନଥିବାରୁ, କାହିଁକିନା ଗଲେ ମାନେ 5000 ଟଙ୍କା ହାତରେ ମିନିମମ୍ ଦରକାର। ବ୍ଲଡ଼ ପରୀକ୍ଷା କରିବାକୁ 1000, ଆଉ ଟିକେଟ୍ ପାଇଁ 550, ମେଡ଼ିସିନ କି ହେଉଛି 3000 ଟଙ୍କାର ମେଡ଼ିସିନ। ଏସବୁ ପଇସା କେଉଁଠୁ ଆସିବ? ପାଖରେ ନଥିବାରୁ ଆମେ ଚେକଅପ୍ କରିବାକୁ ନେଇପାରୁନୁ। ଆଉ ଯେତିକି ଯାହା ପଇସା ପାଖରେ ଥାଏ, ମେଡ଼ିସିନ କମ୍ ବହୁତ ଆଣିକି ଆସିବୁ, ପଛରେ ପୁଣି ପଇସା ହେଲେ ଯାଇକରି ମେଡ଼ିସିନ ଆଣଉ। ଆଉ ଜଣେ ଭଉଣୀ ମୋର କହିଛନ୍ତି ଯେ ବେବିକି ଆଉ ଥରେ ଦେଖେଇକିରି ମେଡ଼ିସିନ ଆଣ, କ'ଣ ସେମିତି ମେଡ଼ିସିନ ଦେଉଥିବ? ଭଉଣୀ, ଆମର ତ ପଇସା ନାହିଁ ପାଖରେ, ଚେକଅପ୍ କରି ନେଇକି ଯିବା ପାଇଁ ପଇସା ଦରକାର। ପଇସା 5000 ବା 4000 ନହେଲେ ହେବନି। ଆଉ ସେଇ ମେଡ଼ିସିନ ଆଣିକି ଦେଉଛୁ ଆଉ ମେଡ଼ିସିନ ଖାଉଛି। ଆଉ ମାସେ କି ମାନେ 15 ଦିନ କି ଗଲେ ପଇସା ହେଲେ ତାକୁ ନେଇକିରି ଆଉ ଥରେ ଦେଖେଇକିରି ଆଣିବୁ। ମେଡ଼ିସିନ ଅଛି, ମେଡ଼ିସିନ ଖାଉଥାଏ, ପଇସା ହେଲେ ପୁଣି ତାକୁ ନେଇ ଦେଖେଇକିରି ଆଣିବୁ। ଆଉ ଭଗବାନ ଦୟା ତ ଠିକ୍ଠାକ୍ ହେଇଯାଉ। କେବଳ ଏଇ ମେଡ଼ିସିନ ବାହାରୁ ଖାଇବାରୁ, ଡେଟ୍ ଫେଲ୍ ମେଡ଼ିସିନ, ତା ଦେହ ଆଜି ଏଇ ଅବସ୍ଥା। ଆଉ କ'ଣ କରିବା ସାଙ୍ଗମାନେ, ଆମର ଆମ କର୍ତ୍ତବ୍ୟ ଆମେ କରୁଛୁ, ଯାହା ଭଗବାନ ଠାକୁରେ କରନ୍ତୁ, ତା ଦେହ ଶୀଘ୍ର ଭଲ ହେଇଯାଉ, ଛୋଟ ଛୁଆଟା। ସାଙ୍ଗମାନେ ଦେଖନ୍ତୁ, ବେବି ପାଇଁ ତା ବାପା ହାଟକୁ ଯାଇଥିଲା ଆଉ ତା ପାଇଁ ଚୁଡ଼ି, ସେ ସବୁବେଳେ କହେ ବାପା ମୋ ପାଇଁ ଚୁଡ଼ି ଆଣ। ଚୁଡ଼ି ଆଣନ୍ତି, ଭାଙ୍ଗିଯାଏ। ଆଉ ପୁଣି ତା ପାଇଁ ନେଇଯାଇଛନ୍ତି 2 ହଳ ଚୁଡ଼ି। ଗୋଟେ ଇଏ ଚୁଡ଼ି ନେଇ ଆସିଛନ୍ତି, ପିତ୍ତଳ ଚୁଡ଼ି, ଆଉ ଗୋଟେ ଏମିତିକା ଚୁଡ଼ି, କାଚର ଚୁଡ଼ି ନେଇ ଆସିଛନ୍ତି ଲଗେଇବେ ବୋଲିକିରି। ଏଠି ବଡ଼ ହେଉଛି, କହୁଛନ୍ତି ଫେରେଇବା ପାଇଁ। ଫେରେଇବେନି, ସେ ଥାଉ, ଆଉ ହାତ ବଡ଼ ହେଲେ ଆଉ ଟିକେ ଲଗେଇବ। ଆଉ ଏଇ ଚୁଡ଼ିଟା ରଖିଦେବେ, ଏଇ ଚୁଡ଼ିଟା ଲଗେଇଥିବ। ଆଉ ଗୋଟେ ଅଇନା ବି ନେଇ ଆସିଛନ୍ତି, ଧନ ତାର।
କାନର ନାକ ଆଣିବୁ, କାନର ନାକର ଲଗେଇବୁ।
ଚୁଡ଼ିଟା କ'ଣ ବଡ଼ ହେଇଗଲା?
ଏଇଟା ଉପର କାନ।
ହଁ, ଉପରେ ପଡ଼ିବୁ।
ହଁ, ତଳ ଉପର ପଡେଇବି, ସୁନ୍ଦର ଦେଖାଯିବ।
ହଁ।
ଆଉ ଏ ନାକ।
ଏ ଅଇନାଟା କେତେ ନେଲା?
ନାକର ପଡ଼ିବୁ ତଳ ଏଇଟା ଏଇ ଚୁଡ଼ିଟା ରଖିଲି ବଦଳା କାଲି।
କାଲି।
ହୁଁ, କାଲି ଯିବୁ, ମୋ ହାତରେ ଯିବୁ, ନେଇକି ଯିବୁ ହେଲା।
କୋଉଠିକି ଯିବି?
ହାଟକୁ।
ଚୁଡ଼ି ତ ଆଣିଛ, ପୁଣି ଆଉ
ନାଇଁ, ଚୁଡ଼ି ଆଣିବି ବଡ଼।
କାନ ପଡେଇବିନି।
କାନ।
ଆକାଶରେ କେତେଟା ତାରା ଅଛି?
ଆକାଶରେ ତାରା ମୁଁ କ'ଣ ଗଣିଛି? ତୁ କହିପାରିବୁ?
ଆକାଶରେ ଚାରିଟା ତାରା ଅଛନ୍ତି।
ଆକାଶରେ ତାରା କିଏ ଗଣିଥିଲା ସବୁ ଜାଣିଛୁ?
ହଁ।
କିଏ ଗଣିଥିଲା, ତାଙ୍କ ନାଁ କହିପାରିବୁ? ଏଇଟା ଭଲ କୋଶ୍ଚିନ୍ ପଚାରୁଛୁ ଯେ। ଏ ତାରା ସବୁ କିଏ ଗଣିଥିଲେ କହିଲୁ?
ଜାଣିନି।
ପଠାଣ ସାମନ୍ତ। ତାଙ୍କ ଘର ହେଉଛି ପୁରୀ, ହେଲା। ନଳୀରେ ନଳରେ ଗଣିଥିଲେ ପଠାଣ ସାମନ୍ତ।
ମାନେ ଏମିତି?
ହୁଁ, ତାଙ୍କ ଘର ପୁରୀ। ସାଙ୍ଗମାନେ, ଆମର ଏଠି ଡାଲି ବସିଛି।
1, 2, 3, 4, 5, 6, 7।
ବେବି କହୁଛି ଆକାଶରେ କେତେ ତାରା ଅଛି। ବେବି ଆମର ଏଠି ପଦାରେ ବଇଛି, କାହିଁକିନା ଘରେ ତ ଗରମ ହେଉଛି।
ବାପା ମୋର କାନ ଫୋଡେଇବେ।
କାନ ଫୋଡ଼େଇ ବାପା। ଆଉ ବେବି ପାଇଁ ତା ବାପା ଆଜି ସକାଳେ ରାତିରେ ଚୁଡ଼ି ନେଇ ଯାଇଛନ୍ତି, ଯାଇଥିଲେ।
ବଡ଼ ଚୁଟି ଅଛି, ମତେ ପଡୁନି। ଆଜି ରାତିରେ ମୁଁ କଣ ଖାଇବି?
କଣ?
ଆଜି ରାତିରେ।
ଡାଲି, ଆଳୁ ଭର୍ତ୍ତା, ଆଉ କ'ଣ?
ଡାଲି ଚା ଚାଖି ମାନା।
ନାଇଁ, ଆଖି ମାନି।
ମୋର ଆଖି ଖରାପ।
ଚୁଡ଼ିଟା ଭଲ ଲାଗୁଛି ହାତକୁ। ସେ ଚୁଡ଼ିଟା କ'ଣ ବଡ଼ ହେଇଗଲା? ସେ ଯୋଉ ଚୁଡ଼ି ବଡ଼ ହେଲା?
ସେ ତ ସେ ତୁ ତ ଏ ଚୁଡ଼ି ବି ପିନ୍ଧୁଛୁ, ସେ ଚୁଡ଼ି ତ ପିନ୍ଧୁନୁ। ସେ ନାଲି ଚୁଡ଼ିଟା ମୋର ଭାଙ୍ଗିଦେଲା।
ଭଲ ଲାଗୁଥିଲା। ଏଇ ଚୁଡ଼ିଟା ଭଲ ଲାଗୁଛି ହାତକୁ, ଦେଖେଇଲୁ। ଏଇ ଚୁଡ଼ିଟା ଭଲ ଲାଗୁଛି।
ନେ ଟିକେ।
ଦିଅ।
ଶୁଖିଗଲାଣି ଖଣ୍ଡିଆ।
ଖଣ୍ଡିଆ?
ହଁ, କଲା।
ହଁ, ଆଉ ଲାଗିବନି ହେଲା, ମାଡ଼ଗୋଳ ହବନି। ମାଡ଼ଗୋଳ ହବାରେ ସେ କାମୁଡ଼ି ଦଉଛି। ତୁ କାହିଁ ତାକୁ ଲାଗୁଛୁ କହିଲୁ ଛୁଆଟା?
ମାରିବୁନି, ମରିଯାଏ।
ଭଉଣୀ ଜଣେ ମୋର କହିଛନ୍ତି ଯେ ତୁମ ଶାଶୁ ଡାକୁଛନ୍ତି ଗୋବର ବୋହିବାକୁ, ତୁମେ ନ ଯାଇକିରି କହୁଛ ମୁଁ ଧନୁକୁ ଖୁଆଇଦେବି, ବେବିକୁ ଖୁଆଇଦେବି, ମୁଁ ନିଜେ ଖାଇବି, କାହିଁକି ଯାଇ ଗଲନି, ଡାକୁଥିଲେ ତୁମ ଶାଶୁ। ମୁଁ ଯିବିନି, ମୋ କାମଟା ମୁଁ କରିବିନି ହେବ କେମିତି? ପିଲାଙ୍କ ଖବର ବୁଝିକିରି ଯିବାକୁ ପଡ଼ିବ, କାହିଁକିନା ଛୋଟ ପିଲା, ତାଙ୍କୁ ଯଦି ଖାଇବା ପିଇବା ଅବହେଳା କରିବି ତାଙ୍କୁ ମାନେ ଏକରେ ତ ତାଙ୍କ ଦେହ ଖରାପ, ବେବିର ଦେହ ଖରାପ, ମୋ ପୁଅକୁ ବି ଥଣ୍ଡା ହେଇଛି, ଭଲସେ ଖାଉନାହିଁ। ତାଙ୍କ ଖବରଟେ ବୁଝି ବାଝିକିରି ମୋ କାମ କରିବି। ଗୋବର ମୁଁ ବୋହିକିରି ନ ପକେଇଲେ କିଏ ପକେଇବ? ମୁଁ ପାଣି ଦିଏ, ବୋଉ ଆମର କିଏ ଚକଡ଼ନ୍ତି, ମୋ ମୁଣ୍ଡକୁ ଦିଅନ୍ତି, ମୁଁ ସବୁ ନେଇକି ଦଣ୍ଡାରେ ପକାଏ। ମୋ କାମଟା ମୁଁ କରିବିନି ହେବ କେମିତି? ତାଙ୍କ ଉପରେ ତ ସବୁ ନିର୍ଭର କଲେ ହେବନି ନା ନାହିଁ। ଆଉ ଛୋଟ ପିଲା, ତାଙ୍କ ଖବରଟେ ବୁଝିକିରି ଯିବାକୁ ପଡ଼ିବ। ବେବିର ମେଡ଼ିସିନ ଖାଇବା ଟାଇମ୍ଟା ବି ଗଡ଼ି ଯାଉଥାଏ, ତାକୁ ପୁଣି ଖୁଆଇକିରି ମେଡ଼ିସିନ ଦେଇକିରି ତାକୁ ପୁଣି ଭାତ ମୁଠାଏ ଖୁଆଇ ଦେଇକିରି ଯିବାକୁ ପଡ଼ିବ, କାହିଁକିନା ମୁଁ ଗୋବର ବୋହିକିରି ପକାଇ ଆସୁ ଆସୁ ବେଳ ବୁଡ଼ିଯିବ, ମେଡ଼ିସିନ ଖାଇବା ଟାଇମ୍ଟା ବି ତା'ର ଗଡ଼ିଯିବ। ଆମ ପୁଅ ବି ସେଇ କେଉଁଠି ମୁଠାଏ ଖଣ୍ଡେ ଖାଇଛି, ତା ଥଣ୍ଡା ବି ତା ଦେହ ସେ ଭଲସେ ଖାଉନାହିଁ। ତାକୁ ବି ଟିକେ ଭଲକିରି ମୁଠାଏ ଯେତିକି ବା ଖାଉ ଟିକେ ଖୁଆଇ ଦେଇ ଗଲେ ସେ ତାଙ୍କର ଖେଳିଲେ ବୁଲିଲେ, ମୋ କାମଟା ମୁଁ କଲି। ଆମ ବୋଉ ତ ଖରା ଅଛି ଏଡ଼େ, ପିଲା ମୋର ଖାଇନାହାନ୍ତି, ଶୋଇଛନ୍ତି, ଉଠି ନାହାନ୍ତି। ବେବି ଉଠି ନଥିଲା, ମୋ ପୁଅ ଖାଲି ଉଠିଥିଲା। ତାଙ୍କ ଖବର ବୁଝିକି ଯିବି ନା ନାହିଁ? ଆମ ବୋଉ ବ୍ୟସ୍ତ ହେବେ ସବୁ କାମରେ, ଆସେ ଆସେ। ମୁଁ ଯିବିନି ମନା କରୁନାହିଁ, ଆଡ଼େ ପିଲାଙ୍କ ଖବର ବୁଝିକିରି ଯିବି।